ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ଗାଧେଇ ବାଧେଇ ପୁରା ରେଡ଼ି ହେଇସାରିଲିଣି। ତ ପୁଅ ତ ଆଜି ବି ସ୍କୁଲ ଯାଇନି, କାରଣ ତା ଦେହଟା ଭଲ ନାହିଁ, ପୁରା ଛାତିରେ କଫ ଫଫ ସବୁ ଜମିଯାଇଛି ଥଣ୍ଡାରୁ। ତ ସେଥିପାଇଁ ଛାଡ଼ିଲିନି ତାକୁ, କାରଣ ପୁଣି ପାଗ ଯେମିତିଆ କରୁଛି ଆଉ ସ୍କୁଲରେ ଆଉ କେଉଁ ଛୁଆ ପୁଣି ବେଶୀ ହେବ ବୋଲି ମୁଁ ଛାଡ଼ିଲିନି। ଦେହଟା ପୁରା ଭଲସେ ଭଲ ହେଇଯାଉ, ତାପରେ ଛାଡ଼ିବି। ଆଗକୁ ବି ଏକ୍ଜାମ୍ ବି ହେବାର ଅଛି, ତ ସେଥିପାଇଁ ଛାଡ଼ିଲିନି। ଆଉ ଯାଉଛି ଏବେ ଖାଇବା ପିଇବା କ'ଣ କରିବି, କିଛି ଖାଇବାକୁ କରିନି ଏପର୍ଯ୍ୟନ୍ତ। ତାଙ୍କ ମାନଙ୍କୁ ସେ ବ୍ରେଡ଼୍ ଜାମ୍ ଦେଇଦେଲି, ସେ ଖାଇକି ବସିଛନ୍ତି। ଆଉ ବାକି କିଛି ଖାଇବା କରିନି। କାଶ ହେଉଛି, ଜବରଦସ୍ତ କାଶ, କଫ ଜମି ଯାଇଛି। ମୁହଁ କପଡ଼ା କାଲି ଏମିତି ପାଗ କରିଥିଲା, ମୁଁ ଏଥିପାଇଁ କପଡ଼ା ନେଲିନି, କାଳେ ବର୍ଷା ହେବ। ଆଜି ଏମିତି ପାଗ ଅଛି, ମୁଁ ନେଇକି ଶୁଖିକି ଆଇଛି, ବର୍ଷା ହେଇଛି ଦେଖ, ଟିକେ ଟିକେ ବର୍ଷା ହେଉଛି। ତ ଜୋର ହେଲେ ଯାଇକି ଆଣିବି, ଆଉ କ'ଣ କରିବି। ବହୁତ ସାରା ୱାସିଂ ମେସିନ୍ରେ ବୁଲେଇଥିଲି। ମୁଁ ଯାଏଁ କରିବା, ରୁଟି ତ କରିବି, ଆଉ କ'ଣ ଟିକେ କରିବି। ଆଉ ମିକ୍ସ ପରିବା ପକେଇକି, କୋବି, ଆଳୁ, ବାଇଗଣ, ଝୁଡ଼ଙ୍ଗ ସବୁ ପକେଇକି ଭାଜି ଦେଉଛି। ଆଉ ରୁଟି। ଆଉ କାହିଁକି ଚିଲଉଛୁ? କାହିଁକି ଲାଗୁଛ ଦିଅ ଯାକ? ସେଟା ବି କାହିଁକି ଭଲ ଲାଗୁନି, ମୋ ଦେହ ବି ଭଲ ନାହିଁ, ଗୋଡ଼ ହାତ ବିନ୍ଧୁଛି। ଖାଇସାରିଲୁଣି ସମସ୍ତେ, ମା ଛୁଆ ସମସ୍ତେ ଖାଇସାରିଲୁଣି। ଏବେ ଯାଉଛି ରୋଷେଇବାସ କରିବି। ଆଜି ରୋଷେଇରେ ବେଶୀ କିଛି କରିବିନି, କାରଣ ପୁଅର ଦେହଟା ଭଲ ଲାଗୁନି, ତା କାଶଟା ହେଉଛି ନା, ଜମି ଛାତିରେ। ଭାତ, ଡାଲି ଆଉ ଆଳୁ ବଘରା ଟିକେ କରିଦେବି, ଶାଗ ଫାଗ ଟିକେ ଅଛି ଭାଜିଦେବି, ଏହା କରିବି। ହେଉଛି ଅଦା ରସ ଆଉ ମହୁ ଦେଇଦେଲେ ଟିକେ କଫଟା ଟିକେ ଛାଡ଼ିବ, ପୁରା ଖଣ ଖଣ ହେଉଛି ପୁରା। ସବୁ କାମୁଡ଼ିଦେଲା।
ଜର୍ଜ।
ନା, କାମୁଡ଼ିନି, କାମୁଡ଼ି ଦେଇଥାନ୍ତା।
ସେ ଦେଖିଲି ହାତ କାମୁଡ଼ି ଦେଇଥିଲା, ଆଉ ଜର୍ଜ ବି ହେଇଯିବ। ହଁ।
ମଜା ମଜା। ହେଁ ହେଁ, ହଁ ହଁ, ଚୁହା ନୁହଁ, ବିଲ୍ଲି ବିଲ୍ଲି। ହଁ, ସେଇ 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 ଡ୍ରାଗନ। ତୁ ପାଣି ପିଇ ସାରିଲ? ଘଣ୍ଟାଟେ ହେଲା ପାଣି ପିଉଛେ ପିଲା। ଶୁଣ, ଶିଶୁ ଡ୍ରାଗନ ଦେଖିବି, ବ୍ଲଗ୍ସ ଗୁଡ଼ା ସବୁ ରଖିଦେ, ବସିକି ଦେଖ ଆରାମସେ ଯା। ବର୍ଷା ଟିକେ ହଉଛି ନା, ନେଇ ଆସେ ଡ୍ରେସ୍ ଗୁଡ଼ା। ବର୍ଷା ଟିକେ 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 ପୁରା ଝିପ୍ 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 ପକଉଛି ଯେ କପଡ଼ା ଓଦା ହେଇଯିବ କ'ଣ ଜାଣିପାରୁନି। ଯାଏ କପଡ଼ା ନେଇ ଆସେ ନହେଲେ ଉପରୁ। ପୁରା ଝିପି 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 ପକଉଛି, ନେଇ ଆସେ ନହେଲେ। ତ ସର ଗୁଡ଼ା ମୋର ପୁରା ଫୁଲ୍ ହେଇଗଲାଣି, ତାକୁ ଘିଅ କରିବି ବୋଲି। ଆଜି ମଙ୍ଗଳବାର କରନ୍ତି କି ନାହିଁ ମୁଁ ଜାଣିନି, ପଚାରିବାକୁ ପଡ଼ିବ, ପଚାରିକି ତାପରେ ଘିଅ କରିବି। ଆଉ ଯାଏ କପଡ଼ାଟା ନେଇ ଆସେ। ଓ କି ବର୍ଷା! ତାଙ୍କର ସୁଖ ତ ସେ ନେଇନାହାନ୍ତି, ଆଉ କ'ଣ କରିବା। ପାଣି ଛିଟକୁଛି ସୋନା।
କାହାର ଶୁଖୁଛି ରେ? ବୋଧେ ଜ୍ୱର ହେଲାଣି କି କ'ଣ, ଶୋଇଛି। ଟିକେ ଗରମ ଗରମ ଲାଗୁଛି ତ କ'ଣ? ମୁଁ ତ ମନା କରୁଛି ଭାତ ଖାଆନି ଆଜି, ରୁଟି ଖାଇବୁ? ହଁ ବା, ଭାତ ଖାଆନି, ଭାତ ଖାଇଲେ ବେଶୀ ଜ୍ୱର ହବ। ରୁଟି ଖାଇଦେବୁ? କ'ଣ କହୁଛୁ?
ରୁଟି ଖାଇଦେବ।
ରୁଟି ଖାଇବୁ? ଧନ ଆଇଲେ ଜ୍ୱରଟା ମାପିଦିଏ ଘରେ। ବ ବ ବ ବ, ଉଠୁ ଉଠୁ ଟିକେ ଏଇଠି ବ। ନା ନା, ତୁ ଯା ଆଗ ଇଏ ପିନ୍ଧିବୁ। ଯା, ଗ୍ଲାସଟା ସିଆଡ଼େ ରଖିଦେ। ନା, ଏପଟେ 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 ଅସୁବିଧା। ନା, ଉଠୁ।
ଏଇଟା କାଇ
ତକିଆଟା ଉଠଉନୁ। ଏପଟେ ଏପଟେ, ଏଇଟା ଏଇଟା। ତାର ଟେମ୍ପରେଚର 99.9 ଅଛି, ମାନେ ଜ୍ୱର ଅଛି ତାକୁ। ମେଡ଼ିସିନଟା ଦେବା ତାକୁ। ରୁଟି ଦେବି, ଭାତ ଦେବିନି ଆଜି, ରୁଟି ଖାଇବ। ମେଡ଼ିସିନ ଦେଇଦେବି ଆଉ। ର, ମୁଁ ଖୋଜୁଛି। ତ ଏବେ ଶୋଇକି ଜଷ୍ଟ ଉଠିଲୁ। ୟାର କାଶଟା ବଢ଼ି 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 ଲାଗିଛି, ବଟ୍ ଟେମ୍ପରେଚର ନାହିଁ ବଟ୍ ଯେହେତୁ ମେଡ଼ିସିନ ଖାଇକି ଶୋଇଥିଲା, ଟେମ୍ପରେଚରଟା ନାହିଁ, କାଶଟା ହେଉଛି। ମୁଁ ଅଦା ରସ ମହୁ ଟିକେ ଦେଇଦିଏ ଖାଇବାକୁ, କାଳେ କାଶଟା ଭଲ ହେଇଯିବ। ଚାଲ। ଏଠି ପୁଅ ପାଇଁ ବନଉଛି ମାନେ ମିଶ୍ରି ପାଣି, ମାନେ ଏଥିରେ ସବୁ ପଡ଼ିଛି ମିଶ୍ରି ଆଉ ଡାଲଚିନି, ସୌମ୍ପ, ତେଜପତ୍ର, ଅଦା, ଏତିକି ଏତିକି ପକେଇକି ତାକୁ ପାଣି କରି ଫୁଟେଇ ଫୁଟେଇ ପୁରା ପାଣି କରିବି, ସେ ତାକୁ ଦେବି ପିଇବାକୁ। ମାନେ କଫଟା ଏତେ ଜୋର ଛାତି ଜମା ଯେ ନିଶ୍ୱାସଟା ସେ ନେଇପାରୁନି। ମୁଁ ଟିକେ ଚାହା କରିଛି ମୋ ପାଇଁ ଆଉ ପିଇବି ବୋଲି ଆଉ। ଟେମ୍ପରେଚରଟା ତ ତାକୁ ଆସିନି ଆଉ, ସେ ଥରେ ଯେ ଆସିଥିଲା ମେଡ଼ିସିନ ଖାଇଥିଲା। ତାପରେ ରାତିରେ ଦେଖିବା, ଯଦି ଆସିଲେ ମେଡ଼ିସିନ ଦେବି। ବସ ଏଇଠିକି ଆ, ଉଠ। କଫ ପୁରା ଜମି ଯାଇଛି। ଏଇଠି ବ, ଏଇଠି ଯା। ଟେମ୍ପରେଚର ନାହିଁ, ବଟ୍ ଖାଲି ଯେଉଁ କାଶଟା ହେଉଛି ନା, ତାକୁ ସେଥିପାଇଁ ଭଲ ଲାଗୁନି, ତାକୁ ପାଇଁ ଶୋଇପଡ଼ୁଛି। ଶୋଇପଡ଼ ଶୋଇପଡ଼, ମୁଁ ଯାଏ ଖାଇବାକୁ କ'ଣ ଟିକେ କରିଦେଉଛି। ପାଠ ପଢ଼ିଦେ ଆଉ ପାଠ। ଶୋଇପଡ଼, କଡ଼େଇକି ଶୋ, ଏପଟୁ କଡ଼େଇକି ଶୋ, ସିଧା ଶୋନି, କାଶ ହବ। ଏପଟକୁ କଡ଼େଇକି ଶୋ। ପୁଅ ତ ଶୋଇପଡ଼ିଲାଣି, ମୁଁ ଯାଏଁ ରୋଷେଇ କରିଦେଇ ତାକୁ ଖୋଇ ଦେଇକି ତାକୁ ମେଡ଼ିସିନ ଦେଇକି ଶୋଇଦେବି ଆଉ।
ସେଇ ରୁଟି ଭେଣ୍ଡି ଆଳୁ ଭଜା କରିଦେବି, କାରଣ ତାର ଫେଭରାଇଟ୍ ଭେଣ୍ଡି ଆଳୁ ଭଜା। କାଳେ ଖାଇବ, କାରଣ ଖରାବେଳେ ଭାତ ଦେଇନି, ଖଣ୍ଡେ ରୁଟି ଖାଇଛି। ଆଉ ଏଇନା ଯଦି ଖାଇବ, ମେଡ଼ିସିନ ଗୁଡ଼ା ଖାଇବ ନା, ନ ଖାଇଲେ କେମିତି ହେବ? ତ ମୁଁ ଯାଏ ସେୟା କରିବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି କରୁଛି। ଦେଖିବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ ଗାଇସ୍। ବାଏ।